ଦୀର୍ଘ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିବା ଫଳରେ ଗାଁଠାରୁ ସହର ସମସ୍ତେ ନାକେଦମ ହୋଇଥିବା ବେଳେ ସେଥିମଧ୍ୟରୁ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ କଲେଜ ମଧ୍ୟ ବାଦ୍ ପଡ଼ିନାହିଁ। ହିଞ୍ଜିଳିକାଟୁଠାରେ ଥିବା ଏକମାତ୍ର ବିଜ୍ଞାନ ମହାବିଦ୍ୟାଳୟର ସ୍ଥିତି ଏବେ ବର୍ଷାରେ ବେହାଲ ହୋଇଯାଇଛି। ତଳ ମହଲାଠାରୁ ଉପର ମହଲା ପର୍ଯ୍ୟନ୍ତ ସମସ୍ତ କ୍ଲାସରୁମ୍ ଓ ଅଫିସ ଜଳମଗ୍ନ ହୋଇ ରହିଛି। କଲେଜ ଉପର ମହଲା ଛାତରୁ ପାଣି ଗଳି କ୍ଲାସରୁମ୍ ଗୁଡ଼ିକ ଜଳରେ ପରିପୂର୍ଣ୍ଣ ହୋଇ ରହିଛି। ଫଳରେ ପାଠ ପଢ଼ିବାରେ ବହୁ ସମସ୍ୟା ଦେଖାଦେଉଛି। ମହାବିଦ୍ୟାଳୟର ବିଭିନ୍ନ ବିଭାଗର କ୍ଲାସରୁମ୍ରେ 1.5 ଫୁଟ ଉଚ୍ଚତାରେ ପାଣି ଜମି ରହିବା ସହ ଟେବୁଲ, ବେଞ୍ଚ ଆଦି ପାଣିରେ ବୁଡ଼ି ରହିବା ସହ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଏହାସହ ଛାତ୍ରଛାତ୍ରୀଙ୍କ ଗତ ଶନିବାରରୁ ହେବାକୁ ଥିବା ସେମିଷ୍ଟାର ପରୀକ୍ଷା ବାତିଲ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଳ ଜମି ରହିବା ଫଳରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ କଲେଜ ପଛପଟ ଭାଗଠାରୁ କ୍ଲାସରୁମ୍ ଖାଲରେ ଥିବା ଯୋଗୁଁ କ୍ଲାସରୁମ୍ରେ ପାଣି ପଶିଥିବା କଥା କହିଥିଲେ। ଏହାସହ କଲେଜର ଛାତରୁ ପାଣି ଗଳିବା ଦ୍ୱାରା ଉପର ମହଲା କ୍ଲାସରୁମ୍ରେ ବସିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ ବୋଲି କହିଥିଲେ। ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବିଜେଡିର ସଭ୍ୟ ସଂଗ୍ରହ ଆରମ୍ଭ ପାଇଁ ଆଜି ରାୟଗଡ଼ା ସ୍ଥିତ ବଂଶୀକୃଷ୍ଣ କଲ୍ୟାଣୀ ମଣ୍ଡପଠାରେ ତିନୋଟି ନିର୍ବାଚନ ମଣ୍ଡଳୀ ତଥା ଗୁଣପୁର, ବିଷମକଟକ, ରାୟଗଡ଼ାରୁ ପ୍ରାୟ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ କୋରାପୁଟ ପୂର୍ବତନ ସାଂସଦ ଝିନ ହିକକା, ରାୟଗଡ଼ା ପୂର୍ବତନ ବିଧାୟକ ଲାଲବିହାରୀ ମିହାରିକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବ୍ରହ୍ମାଙ୍କ ସହ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ଉପସ୍ଥିତ ରହି ସଂଗ୍ରହ ଅଭିଯାନରେ ସାମିଲ ହୋଇ ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ। ରାୟଗଡ଼ାରୁ ରବିନାରାୟଣ ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍। ରାୟଗଡ଼ାରେ ଟ୍ରାଫିକ୍ ସମସ୍ୟା ସୁଧୁରିବା ବେଳେ ଗାଈଗୋରୁଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗାଈ ମାଲିକଙ୍କ ବେପରୁଆ ଯୋଗୁଁ ଅନେକ ସମୟରେ ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ଗାଈମାନଙ୍କଠାରୁ କ୍ଷୀର ବାହାର କରିବା ପରେ ସେମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ସମସ୍ୟା ଉପରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ରାୟଗଡ଼ାରୁ ରବିନାରାୟଣ ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ଆଜି ଅର୍ଥାତ୍ ଶନିବାର ଦିନ ବ୍ଲକର ବିଡିଓ କୁମାର ନାଗଭୂଷଣଙ୍କ ତତ୍ତ୍ୱାବଧାନରେ ମୋ ସୁରକ୍ଷାରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ନିର୍ମାଣ ଶ୍ରମିକ ପକ୍କାଘର କାର୍ଯ୍ୟାଦେଶ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ତୃତୀୟ ଥର ଭାବେ ନିର୍ବାଚିତ ହୋଇଥିବା ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 396 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିବା ବେଳେ 89 ଜଣ ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ ପକ୍କାଘର କାର୍ଯ୍ୟାଦେଶ ବଣ୍ଟନ କରି ସେମାନଙ୍କୁ କହିଥିଲେ ଯେ ପକ୍କାଘର ପାଇଁ 1,30,000 ଟଙ୍କା, 95 ଦିନର ଶ୍ରମିକ ମଜୁରୀ 16,720 ଟଙ୍କା, ଶୌଚାଳୟ ପାଇଁ 12,000, ଖତକୁଣ୍ଡା ପାଇଁ 20,000, ଡ୍ରେନ୍ ପାଇଁ 5,600 ଟଙ୍କା, ଏମିତି ମୋଟ 1,84,000 ଟଙ୍କା ଏବଂ 4 ମାସ ମଧ୍ୟରେ ପକ୍କାଘର କାର୍ଯ୍ୟ ସରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଏବିଡିଓ ତିରୁପତି ବାଲାଜୀ ସାମନ୍ତରାୟ, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ଏମିତି ବହୁ ନେତା କର୍ମୀ ଓ ବ୍ଲକର ସମସ୍ତ କର୍ମଚାରୀଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗତ 30 ତାରିଖ ରାତିରେ ବଡ଼ବଜାର ଥାନା ଅନ୍ତର୍ଗତ ମାଲସାନୀପେଟା ସାହିରେ ଥିବା ଏମ୍ ଉମାପତି ଆଚାର୍ଯ୍ୟଙ୍କ ଅଳଙ୍କାର ସାଲରୁ 7 କିଲୋ ଓଜନର ରୂପା ଅଳଙ୍କାର ଚୋରି ହୋଇଯାଇଥିଲା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ହେବା ପରେ ଟାଉନ ଥାନା ଏସ୍ଡିପିଓ ବିଷ୍ଣୁପତିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଏକ ଟିମ୍ରେ ଥିବା ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ତଦନ୍ତ କରି ଶଙ୍ଖାରୀ ସାହିରେ ଥିବା ଏମ୍ ଭରତ କୁମାର ଆଚାର୍ଯ୍ୟଙ୍କ ଘରୁ ଅଳଙ୍କାର ଜବତ କରିଥିଲେ। ଜେରା ବେଳେ ଭରତ ସେସବୁ ଅଳଙ୍କାର ଖାଲାସି ସାହିର ଜି ମୁରଲୀ ଆଚାର୍ଯ୍ୟ ଓ ପଠାଣି ସାହିର ଏସ୍କେ ସଖୀରଙ୍କଠାରୁ କିଣିଥିବା କହିଥିଲେ। ଏହାପରେ ପୁଲିସ ଟିମ୍ ଉଭୟଙ୍କୁ ଗିରଫ କରିବା ପରେ ସେମାନେ ତାଲା ଭାଙ୍ଗି ଲୁଟି ନେଇଥିବା କଥାକୁ ସ୍ୱୀକାର କରିଥିଲେ। ସେହି ତିନି ଜଣଙ୍କୁ ପୁଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ସମ୍ପର୍କରେ ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡ ବ୍ଲକ ଅନ୍ତର୍ଗତ ଗଙ୍ଗଲାଗୁଡ଼ା ଗ୍ରାମରେ ରାସ୍ତା ଖରାପ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏହି ମୁଖ୍ୟ ରାସ୍ତା ଦେଇ ଗ୍ରାମବାସୀ ଯାତାୟାତ କରନ୍ତି, କିନ୍ତୁ ବର୍ଷା ହେଲେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ।
ତେଣୁ ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ପାଇପାରୁନାହାନ୍ତି ଗ୍ରାମବାସୀ। ଯେଉଁଥିପାଇଁ ବାଧ୍ୟ ହୋଇ ରାସ୍ତାରେ ଧାନ ଗଛ ରୋଇ ନିଆରା ପ୍ରତିବାଦ କରୁଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ଅଭିମୁଖେ କାମାକ୍ଷୀ ନାମକ ଏକ ଘରୋଇ ବସ୍ ଯାଉଥିବା ସମୟରେ ହଠାତ୍ ଏକ ବାଇକ୍ ସମ୍ମୁଖକୁ ଚାଲି ଆସିଥିବା ବେଳେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରଣଝାଳି ପେଟ୍ରୋଲ ପମ୍ପ ନିକଟରେ ଓଲଟି ପଡ଼ିଥିଲା। ଯାହାଫଳରେ 15 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ କିଛି ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନେ ହେଲେ ଶିବାନୀ ଗୌଡ଼, ମହେନ୍ଦ୍ର ନାୟକ, ଲକ୍ଷ୍ମୀ ବେହେରା, ବିଶ୍ୱନାଥ ଡାକୁଆ, ପ୍ରିୟା ସେଠୀ, ସରିତା ସେଠୀ, ବିଷ୍ଣୁ ସେଠୀ, ବାସନ୍ତୀ ନାୟକ, ବଇଁଶୀ ଦାସ, ତ୍ରିଫୁଲ ଦାସ, ମୋନାଲିସା ଦାସ, ଲିପି ପଲେଇ। ଘଟଣାର ଖବର ପାଇ ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗ ଓ ପୁଲିସ ବାହିନୀ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୁରୁଷୋତ୍ତମପୁର ଓ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପୁରୁଷୋତ୍ତମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଜପତି ଜିଲ୍ଲା ଘୋଷାଣୀ ବ୍ଲକ ସ୍ଥିତ ଶ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବୈଠକ ଗୃହରେ ଘୋଷାଣୀ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସିଏଚ୍ ତରକେଶ୍ୱର ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମସ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟତଃ ଘୋଷାଣୀଠାରେ ଥିବା ଛତୁଆ ଉତ୍ପାଦନକୁ ନେଇ ସିଡିପିଓ ଗୌରୀ ନାୟକଙ୍କୁ ପଞ୍ଚାୟତର ବିଭିନ୍ନ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ। ଘୋଷାଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମିତି ଅଧ୍ୟକ୍ଷ ଏକତରଫା ଭାବେ କରୁଛନ୍ତି ବୋଲି ବିଭିନ୍ନ ପ୍ରତିନିଧି ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟତଃ ବଡ଼କତରୁଠାରେ ଏକ ଅଣ୍ଡାମେଣ୍ଟ ଜାଗା ଉପରେ କିପରି ସରକାରୀ ଅନୁଦାନ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଖର୍ଚ୍ଚ ହେଉଛି, ତାହା ନେଇ କୋଟଲକୋଇଠାର ସମିତି ସଭ୍ୟ ଭାସ୍କର ବିଶ୍ୱାଳ ପ୍ରଶ୍ନ କରିଥିଲେ। ସେହିପରି ଗତ ତିତିଲି ବାତ୍ୟାରେ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ସହାୟତା ରାଶି ଏବଂ ସହଯୋଗ ବିଭିନ୍ନ ପଞ୍ଚାୟତ ସ୍ତରରେ ସଠିକ୍ ଭାବେ ପ୍ରଦାନ କରାଯାଉନଥିବା କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଘୋଷାଣୀ ବ୍ଲକ ଉପାଧ୍ୟକ୍ଷ ଦିଲେଶ୍ୱର ରାଓ, ଜିଲ୍ଲା ପରିଷଦ ସଦସ୍ୟ ଜି ଶ୍ରୀଧର, ସଭ୍ୟ ବିମଳା ସାମଲ, ସମିତି ସଭ୍ୟ ବି ବାଲରାଜୁ, ସରପଞ୍ଚ ଏମ୍ କ୍ରିଷ୍ଣା, ଏସ୍ ବାଲରାଜୁ, ବ୍ଲକ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ପଣ୍ଡା ପ୍ରମୁଖଙ୍କ ସହ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।